କାୟା ବିସ୍ତାର କରିଚାଲିଛି କରୋନା, ହେଲେ ଚିନ୍ତା ବଢ଼ାଇଛି ପ୍ରବାସୀଙ୍କ ପଜିଟିଭ କନେକ୍ସନ୍। ରାଜ୍ୟକୁ 5.5 ଲକ୍ଷରୁ ଅଧିକ ପ୍ରବାସୀ ଫେରିଥିବା ବେଳେ ଆଗକୁ ଆହୁରି ଆସିବେ। କିଛି ସ୍ଥାନୀୟ ସଂକ୍ରମଣକୁ ଛାଡ଼ିଦେଲେ ଅଧିକାଂଶ ପଜିଟିଭ କେସ୍ ପ୍ରବାସୀଙ୍କୁ ରଖାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛି। ତେଣୁ ପ୍ରବାସୀ ଫେରିଲେ ରୋଗୀ ସଂଖ୍ୟା ବଢ଼ିବା ନିଶ୍ଚିତ।
ରାଜ୍ୟରେ ବଢୁଛି କୋରୋନା ସଂକ୍ରମଣ। ମୋଟ ପଜିଟିଭ ସଂଖ୍ୟା 6600 ଟପିଛି। ତେବେ ଯେଭଳି ହାରରେ ସଂକ୍ରମଣ ବୃଦ୍ଧି ପାଉଛି, ତାହା ମୁଣ୍ଡ ବ୍ୟଥାର କାରଣ ହୋଇଛି। ବିଶେଷ କରି ପ୍ରବାସୀଙ୍କୁ ନେଇ ବଢୁଛି ଚିନ୍ତା, କାରଣ ଅଧିକାଂଶ ପଜିଟିଭ କେସ୍ ପ୍ରବାସୀଙ୍କଠାରେ ଚିହ୍ନଟ ହେଉଛି। ସୂଚନା ଅନୁସାରେ ଗତ 2 ମାସ ଭିତରେ ରାଜ୍ୟକୁ ଫେରିଲେଣି 5 ଲକ୍ଷରୁ ଅଧିକ ପ୍ରବାସୀ। କେବଳ ଟ୍ରେନ୍ ଯୋଗେ ଫେରିଛନ୍ତି 3,47,000ରୁ ଅଧିକ ପ୍ରବାସୀ। ସେହିଭଳି ବସ୍ ଯୋଗେ ବିଭିନ୍ନ ରାଜ୍ୟରୁ ପ୍ରାୟ 1,70,000 ପ୍ରବାସୀ ଫେରିଥିବା ବେଳେ ବିମାନ ଯୋଗେ ରାଜ୍ୟକୁ ଫେରିଛନ୍ତି 2700ରୁ ଅଧିକ ଯାତ୍ରୀ। ଆଗକୁ ପ୍ରାୟ ଆହୁରି 5 ଲକ୍ଷରୁ ଅଧିକ ପ୍ରବାସୀ ରାଜ୍ୟକୁ ଫେରିବାକୁ ଥିବାରୁ ରାଜ୍ୟରେ କୋରୋନା ସଂକ୍ରମଣ ଅଧିକ ହେବ ବୋଲି ଡାକ୍ତରଙ୍କର ମତ।
ପ୍ରବାସୀ ଲୋକ ଆସିଲା ପରେ ସେମାନେ ତ ବାହାରେ ରହିଥିଲେ ନା, ତୁମେ ତୁମ ଲୋକମାନଙ୍କୁ କାମ ଧନ୍ଦା ଦେଇପାରିଲନି, ସେ ବାହାରକୁ ଯାଉଛନ୍ତି ସବୁ ବର୍ଷ, ପ୍ରତିବର୍ଷ 70-75 ଲୋକ ପାଖାପାଖି ବାହାରକୁ ଯାଉଛନ୍ତି ସେମାନେ। ସେ ଲୋକମାନଙ୍କୁ ଯଦି ଫେରିକି ଆସିଲେ ତ ଇନଫେକ୍ଟେଡ଼ ହେଲେ, ସାଙ୍ଗେ ସାଙ୍ଗେ ନେଇ ଆସିଥିଲେ ହୟତ ଏତେ ଇନଫେକ୍ସନ୍ ହେଇନଥାନ୍ତା।
ଡାକ୍ତରଙ୍କ ମତ ସହିତ ସହମତି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ସେବା ପରିଚାଳନା ବିଶେଷଜ୍ଞ ଓ ଜୀବ ବିଜ୍ଞାନୀ। ସେମାନଙ୍କ ମତରେ ଯଦି ଲକଡାଉନ 1 ପୂର୍ବରୁ କେନ୍ଦ୍ରକୁ ଅବଗତ କରାଇ ବିଭିନ୍ନ ସ୍ଥାନରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଅଣାଯାଇଥାନ୍ତା, ତେବେ ରାଜ୍ୟରେ ଏତେ ସଂକ୍ରମଣ ହୋଇନଥାନ୍ତା। ତେବେ ଏବେ ବି ରାଜ୍ୟରେ ତୁଳନାତ୍ମକ ଭାବେ ସଂକ୍ରମଣ ସ୍ଥିତି ଭଲ ଅଛି। ହେଲେ ସଂକ୍ରମଣ ରୋକିବା ପାଇଁ କ୍ୱାରେଣ୍ଟାଇନକୁ ଅଧିକ କଡ଼ାକଡ଼ି କରାଯିବା ଉଚିତ।
ଆମର ଗଭର୍ଣ୍ଣମେଣ୍ଟ କହୁଥିଲେ ମିନିମମ୍ 10 ଲକ୍ଷ ଉପରେ ପ୍ରବାସୀ ବାହାରେ ଅଛନ୍ତି, ସେମାନେ ତ ନିଶ୍ଚିତ ଆସିବେ, କାରଣ ଯେହେତୁ ନିଜର ଜନ୍ମ ମାଟି ଅଛି ସେମାନେ ଆସିବେ। କାଲକାଟାରୁ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନେ ଅଲରେଡ଼ି ଇନଫେକ୍ଟେଡ଼, ତେଣୁ ସେମାନଙ୍କୁ ଆମେ କମ୍ପଲସରି କ୍ୱାରେଣ୍ଟାଇନ୍ ରଖିବା ଦରକାର। କିନ୍ତୁ ବର୍ତ୍ତମାନ ଆମର କ୍ୱାରେଣ୍ଟାଇନ୍ର ଯେହେତୁ ଠିକ୍ ସୁବିଧା ନାହିଁ, ଲୋକ କ୍ୱାରେଣ୍ଟାଇନ୍ ଲୁଚି ପଳେଇ ଯାଉଛନ୍ତି, ଯାହାଦ୍ୱାରା କି ଆମର ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଏଇଥିରେ ମୁଁ ଏକମତ ନୁହେଁ ଯେ କେବଳ ପ୍ରବାସୀ ଓଡ଼ିଆ ଏଇଥିପାଇଁ ଦାୟୀ, ସଂକ୍ରମଣ ପାଇଁ ଦାୟୀ। ସେମାନେ ନ ଆସିଥିଲେ ବି ଆମର ସଂକ୍ରମଣ ବଢ଼ି ଚାଲିଥାନ୍ତା, ହୁଏତ ଆଉ 2 ମାସ ପରେ ଅଧିକା ପିକ୍ ଦେଖାଯାଇଥାନ୍ତା। ଲକଡାଉନଟା ବଢ଼ିବା ଦରକାର ଆଣ୍ଡ ଷ୍ଟ୍ରିକ୍ଟଲି ଯେମିତି ଆଗରୁ ଫଲୋ କରାହେଉଥିଲା ସେଇଭଳିଆ ଫଲୋ କରିବା ଉଚିତ।
କୋରୋନା ପାଇଁ ଔଷଧ ନାହିଁ, ତେଣୁ ରୋଗ ସମ୍ପର୍କରେ ଅଧିକରୁ ଅଧିକ ସଚେତନତା ଜରୁରୀ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।